ଗୁଜରାଟ, କର୍ଣ୍ଣାଟକ, ଉତ୍ତରାଖଣ୍ଡ ପରେ ବଦଳିବେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଏଭଳି ଆଶଙ୍କା କରିଛନ୍ତି ଆପ୍ ନେତା ତଥା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ବିଧାନସଭା ନିର୍ବାଚନର 2 ମାସ ପୂର୍ବରୁ ବଦଳିବେ ଗୋଆର ମୁଖ୍ୟମନ୍ତ୍ରୀ। ଏନେଇ ବିଜେପି ବିଚାରବିମର୍ଷ ଆରମ୍ଭ କରିଛି। କାରଣ ପ୍ରମୋଦ ସାୱନ୍ତଙ୍କ ନେତୃତ୍ୱରେ ଗୋଆରେ କୌଣସି ବିକାଶ ହୋଇନାହିଁ। ସବୁଥିରେ ଫେଲ୍ ମାରିଛନ୍ତି ପ୍ରମୋଦ ସାୱନ୍ତ। କୋଭିଡ ପରିଚାଳନାରେ ତ୍ରୁଟି ସହିତ ଅନେକ ବିକାଶମୂଳକ କାମ କରିବାରେ ଗୋଆରେ ବିଜେପି ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ସିସୋଦିଆ। ସେ କହିଛନ୍ତି, ଏହା ଭାରତ ରାଜନୀତିରେ ପ୍ରଥମ ଘଟଣା ହେବ, କୌଣସି ମୁଖ୍ୟମନ୍ତ୍ରୀ ନିର୍ବାଚନର 2 ମାସ ପୂର୍ବରୁ ଇସ୍ତଫା ଦେବେ।
के चुनाव में अब केवल 2-2.5 महीने का समय बचा है, तो ऐसे में बहुत विश्वसनीय सूत्रों से हमें ये पता चला है कि भारतीय जनता पार्टी चुनाव से केवल 2 महीने पहले अपना मुख्यमंत्री बदलने जा रही है। चुनाव से ठीक 2 महीने पहले वो प्रमोद सावंत जी को हटा के गोवा में एक नया मुख्यमंत्री भारतीय जनता पार्टी नियुक्त करने जा रही है। ये इन्होंने चुनाव से कुछ ज़्यादा समय पहले, 4-6 महीने पहले उत्तराखंड में भी किया है, कर्नाटका में भी कर चुके हैं।